ହ୍ୟାଲୋ, ନମସ୍କାର। ମୁଁ ଅବିନାଶ ନାୟକ, ମାଷ୍ଟର ସିଜନ୍ 6ର ୱିନର୍। ଆଣ୍ଡ ଆଜି ମୁଁ ୱିନର୍ ହେଇକି ମୋତେ ବହୁତ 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 ଖୁସି ଲାଗୁଛି। ଆଣ୍ଡ ସ୍ପେଶାଲି ଯେଉଁ ପ୍ୟାର ଆଉ ଯେଉଁ ସପୋର୍ଟ ମୋତେ ମିଳିଲା ମୋ ଗାଁ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ତା ପାଇଁ ମୁଁ ବହୁତ ହି ଓଭରୱେଲ୍ମଡ। ଆଣ୍ଡ I think ସେଇଥିପାଇଁ ହିଁ ମୁଁ ଓଡ଼ିଆ ଖାଇବାକୁ ମାଷ୍ଟର କିଚେନରେ ଏତେ ଥର ବନେଇ ବି ପାରିଲି ଆଣ୍ଡ ଫାଇନାଲି ଜିତି ପାରିଲି। And thank you to Kalinga TV କି ଆଜି ଆପଣଙ୍କ ଯୋଗୁଁ ମୁଁ ସବୁ ଲୋକଙ୍କ ସହିତ କନେକ୍ଟ କରିପାରୁଛି ଆଣ୍ଡ ଏଇ ମେସେଜଟା ମୁଁ ସେମାନଙ୍କୁ ଦେଇପାରୁଛି। Thank you.
ସେ ଆଜି ଯେଉଁ ପରିଚୟ ଦେଇଛି, ସାରା ଭାରତରେ ଯେଉଁ ୱିନର୍ ହେଇକି ନିଜକୁ ସଫଳତା ହାସଲ କରିଛି, ମୁଁ ନିଜକୁ ଧନ୍ୟ କରିଛି। ମୋର ମାତୃତ୍ୱ ଜୀବନକୁ ମୁଁ ଧନ୍ୟ ମନେ କରୁଛି। ପୁରୁଣା ଖାଦ୍ୟ, ମାନେ ପୁରୁଣା ରୋଷେଇ ଖାଦ୍ୟକୁ ସେ ରିସର୍ଚ୍ଚ କରିକି ନୂତନ ଆଧୁନିକ ଶୈଳୀରେ ସାରା ଭାରତରେ ଯେଉଁ ପହଞ୍ଚାଇବା ପାଇଁ ତା'ର ମନର ଉଦ୍ଦେଶ୍ୟ ଥିଲା, ସିଏ ଆଜି ସେଇ ଉଦ୍ଦେଶ୍ୟର ସଫଳତା ହାସଲ କଲା।
ସେ ଯେଉଁ ଜିନିଷଟା କି ଆମେ ଆମମାନଙ୍କ ଭିତରେ ଗୋଟେ ଥାଏ ଯେ ରୋଷେଇ ଭିତ୍ତିକ କାର୍ଯ୍ୟକ୍ରମ କେବଳ ସ୍ତ୍ରୀମାନେ ହିଁ ପ୍ରଯୁଜ୍ୟ ସେଇ ରୋଷେଇ କାମ ପାଇଁ, ସେଇଟା ଆମର ଗୋଟେ ଆଜି ଭୁଲ ବୋଲି ମୁଁ ନିଶ୍ଚିତ ଭାବେ ହୃଦବୋଧ କରୁଛି। କାହିଁକି ଯେକୌଣସି ଲୋକ ଯେତେ ବଡ଼ ଚାକିରି କରୁ, ନିଜକୁ ଫୋକସ୍ କରିବାକୁ ହେଲେ କିଛି ନା କିଛି ସାଧନା କରିବାକୁ ପଡ଼ିବ। ଆଉ ରୋଷେଇଟା ନିଶ୍ଚିତ ଭାବେ ମୁଁ ଅନୁଭବ କଲି, ମୋ ପୁଅ ଇଞ୍ଜିନିୟର ହେଲେ ମଧ୍ୟ, ଟେଲିକମ୍ ଇଞ୍ଜିନିୟର ହେଲେ ମଧ୍ୟ, ସେ ଯେଉଁ ରୋଷେଇଟାକୁ ଆଦରି ନେଇକି ନିଜର ସ୍ୱତନ୍ତ୍ରତା ପରିଚୟକୁ ଆଜି ହାସଲ କରିପାରିଛି, ସେଥିପାଇଁ ମୁଁ ଆଜି ନିଶ୍ଚିତ ଭାବେ ବହୁତ ଗର୍ବିତ।